ଗଞ୍ଜାମ ଜିଲ୍ଲା ଆସିକା ଏବେ ପାଲଟିଛି ବାଲି ମାଫିଆଙ୍କ ଚରାଭୂମି। ଆସିକା ଦେଇ ଯାଇଥିବା ଦୁଇ ନଦୀ ଋଷିକୁଲ୍ୟା ଓ ବଡ଼ ନଦୀର ବିଭିନ୍ନ ସ୍ଥାନରୁ ଲିଜ୍ ନଥାଇ ମନଇଚ୍ଛା ବେଧଡ଼କ ବାଲି ଉଠାଉଛନ୍ତି ମାଫିଆ। ଏଠି ନା ଅଛି ପ୍ରଶାସନକୁ ଖାତିର, ନା ଅଛି ଫାଇନର ଭୟ। ନିଜ ଇଚ୍ଛା ନଦୀରୁ ବାଲି ଉଠାଇ ମାଲାମାଲ ହେଉଛନ୍ତି ମାଫିଆ। ଆସିକା ତହସିଲ ଅଧୀନ ବିଭିନ୍ନ ସ୍ଥାନରୁ ଏହିଭଳି ବାଲି ଚୋରାଚାଲାଣ ହେଉଥିବା ବେଳେ ଋଷିପୁର ଗ୍ରାମ ନିକଟ ବଡ଼ ନଦୀ ଘାଟରୁ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ଏଠି ବି ମାଫିଆମାନେ ନଦୀରୁ ବାଲିମାନ ଇଚ୍ଛା ଉଠାଉଥିବା ବେଳେ ଏହାକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଗ୍ରାମର ବହୁ ଲୋକେ ଆଜି ନଦୀରୁ ବାଲି ନେଉଥିବା କିଛି ଟ୍ରାକ୍ଟରକୁ ଅଟକାଇ ବା ତା ସହିତ ପ୍ରଶାସନକୁ ଖବର ଦେଇଥିଲେ। ପୋଲିସ ଓ ତହସିଲ କର୍ତ୍ତୃପକ୍ଷ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁଇ ଟ୍ରାକ୍ଟରକୁ ଅଟକ ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।